କଳିଆ କଳିଆ ଭାଇ।
ସରଧା ବାଲି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ନାକଚଣା ଦୁଆର। ଜଗନ୍ନାଥ ଯେତେବେଳେ ଆଡ଼ପ ମଣ୍ଡପରୁ ପହଣ୍ଡି
ତ ପୁରା ଫୁଡ ଷ୍ଟଲଟା ଏମିତି। ଏବେ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ, ଯୋଉଟା ମାଉସୀ ମା ମନ୍ଦିର। ଏଇ ଜଗନ୍ନାଥଙ୍କୁ ଦେଖନ୍ତୁ, ଏଇ ଜଗନ୍ନାଥ, ସେପଟେ ସୁଭଦ୍ରା ରଥ ଆଉ ସେପଟେ ବଳଭଦ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ କାଳିଆ, ଆଉ ଏପଟେ ଗୁଣ୍ଡିଚା ମନ୍ଦିର। ଜୟ ଜଗନ୍ନାଥ। ତ ଆପଣମାନେ ଏବେ ଯାହା ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଏବେ ଆପଣଙ୍କୁ ଗୁଣ୍ଡିଚା ମନ୍ଦିର ପାଖରେ ଦେଖାଉଥିଲୁ। ଆଉ ଏବେ ଆମେ ଗୁଣ୍ଡିଚା ମନ୍ଦିର ସାଇଡ଼ରେ କେଉଁଠି ଅଛୁ ଆଉ ଆପଣମାନେ ଜାଣିବେ। ତା ପୂର୍ବରୁ ଗୋଟେ ଜିନିଷ ଜାଣିଦିଅନ୍ତୁ, ଜଗନ୍ନାଥଙ୍କର ହେଉଛି ଧଳା ଘୋଡ଼ା, ବଳଭଦ୍ରଙ୍କର କଳା ଘୋଡ଼ା ଆଉ ମା ସୁଭଦ୍ରାଙ୍କର ବ୍ରାଉନ୍ ଖଇରିଆ କଲର ଘୋଡ଼ା। ଆଉ ଏଇଠି ଆମେ କେଉଁ ଜାଗାରେ ଅଛୁ, ସେଇଟା ତମକୁ ବେଟର ବୁଝେଇବେ ଦୀପୁ ଭାଇ।
ବର୍ତ୍ତମାନ ଆମେ ଅଛୁ ଗୁଣ୍ଡିଚା ମନ୍ଦିରର ନାକଚଣା ଦୁଆର ପାଖରେ। ନାକଚଣା ଦୁଆର ସାମ୍ନାରେ ଆପଣଙ୍କର ଯେଉଁ ସରଧା ବାଲି ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ନାକଚଣା ଦୁଆର। ଜଗନ୍ନାଥ ଯେତେବେଳେ ଆଡ଼ପ ମଣ୍ଡପରୁ ପହଣ୍ଡି ହେଇକି ରଥକୁ ଆସନ୍ତି, ଏଇ ଦୁଆର ଦେଇ ଆସନ୍ତି ଏବଂ ଗଲାବେଳେ ସିଂହ ଦୁଆର ଦେଇ ଯାଆନ୍ତି, ଯାହା ସମ୍ମୁଖରେ ବର୍ତ୍ତମାନ ରଥରେ ଅଛନ୍ତି। ଆଉ ଏଇଟା ହେଉଛି ସରଧା ବାଲି। ରଥ ଦକ୍ଷିଣ ମୋଡ଼ ହେବା ପରେ ଏଇ ସରଧା ବାଲିରେ ଆସି ରଥ ତିନିଟା ଯାକ ଲାଗିବ। ଜଗନ୍ନାଥ ମହାପ୍ରଭୁ ଏଇପଟେ ପହଣ୍ଡି ହେଇକି ଆସିବେ, ନାକଚଣା ଦୁଆର ଦେଇ ଆସି ଏଇଠି ରଥ ଉପରେ ଚଢ଼ିବେ। ଏଇଠୁ ପୁଣି ଶ୍ରୀମନ୍ଦିରକୁ ବିଜେ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ପୁଅର ଆଉ ଗୋଟେ ବଢ଼ିଆ ବ୍ଲଗକୁ ଆଉ ଗୋଟେ ଭଲ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ବୁଲିବା ଆମେ ପଲ୍ଲୀଶ୍ରୀ ମେଳା। ତ ଏଇଟା ଗୋଟେ ସେକେଣ୍ଡ ଭିଡ଼ିଓ, ଆଉ ପୁରୁଣା ଭିଡ଼ିଓ ତ ଆପଣମାନେ ଦେଖିବେ ଯେଉଁଟା ହେଇଛି ଗୁଣ୍ଡିଚା ମନ୍ଦିର ପାଖରେ। ଏଇ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଅଛୁ, ମୁଁ, ମିକି ଭାଇ ଆଉ ଏପଟେ ଦୀପୁ ଭାଇ, ଆମେ ବୁଲୁଛୁ। ଏଇ କେତେ ମସ୍ତ ସଜା ହେଇଛି। ଭାଇ, ଏ ଘର ଗୁଡ଼ା କେଉଁଥିରେ ବନା ହେଇଛି?
ଫ୍ଲେକ୍ସରେ, ଫ୍ଲେକ୍ସ ଆଉ ପ୍ଲାଇ।
ଫ୍ଲେକ୍ସ ଆଉ ପ୍ଲାଏରେ ବନା ହେଇଛି। କେତେ ସୁନ୍ଦର ଭାବେ ଦେଖନ୍ତୁ। ଆଗକୁ ଆଗକୁ ଦେଖିବା ଆଉ ନୂଆ ନୂଆ ଜିନିଷ କ'ଣ ଅଛି। ଆଉ ଏପଟ ଷ୍ଟାଇଲରେ ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଭଲ ଭଲ ଷ୍ଟଲ୍। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଏଇ ତ ଷ୍ଟଲ୍ ମିନ୍ସ ସବୁ ଦୋକାନ ପଡ଼ିଛି ଆଉ ନା ଭାଇ, ମେଳା ଯେମିତି ଆଉ ନୁହଁ। ଏଇଟା ଭାଇ କୋଉ ଜାଗା ପୁରୀର?
ଏଇଟା ଭୋଳାନାଥ ବିଦ୍ୟାପୀଠ।
ଭୋଳାନାଥ ବିଦ୍ୟାପୀଠ, ମାନେ ସ୍ପେସ୍ ବଡ଼ ଅଛି ବୋଲି ସ୍କୁଲଟା।
ସ୍କୁଲ ପଡ଼ିଆରେ ଏଇ ମେଳାଟା ସବୁ ବର୍ଷ।
ଆଉ ସ୍କୁଲ ନାଁଟା କ'ଣ?
ଭୋଳାନାଥ ବିଦ୍ୟାପୀଠ।
ଭୋଳାନାଥ ବିଦ୍ୟାପୀଠ ସ୍କୁଲ ଯୋଉଟା, ତା ପଡ଼ିଆରେ ଯେହେତୁ ଜାଗା ଅଛି, ତ ମେଳାର ଆୟୋଜନଟା ଏଇଠି ହେଇଛି। ଆଉ ପ୍ରତିବର୍ଷ ଭାଇ ଏଇଠି ପଡ଼େ ନା? କେତେ ଦିନ ରୁହେ?
ବାହୁଡ଼ା ପର୍ଯ୍ୟନ୍ତ ହୁଏ।
ବାହୁଡ଼ା ପର୍ଯ୍ୟନ୍ତ। ଏଇ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା ସବୁ ନା? ବାহ। ହଁ, ଭିଡ଼ ପ୍ରବଳ।
ଭାଇ, ଏ ବର୍ଷ କ'ଣ କିଣିବ?
ସବୁ ପ୍ରକାର ଜିନିଷ ଆଭେଲେବଲ୍।
ଆର ବର୍ଷ ଫଟୋ କିଣା ହେଇଥିଲା।
କପ୍ ସେଟ୍।
ଆର ବର୍ଷ କ'ଣ ତାର?
ଏଇ ଏପଟେ ଗାଲିଚା, ଏପଟେ ଭ୍ୟାନିଟି ବ୍ୟାଗ୍।
ଇଏ ସଜା ହେଇଥିଲା।
ତ ଭାଇ, ଏଇଟା କେତେ ଦିନ ରହିବ ମେଳା?
9 ଦିନ।
9 ଦିନ ରହିବ। ଆପଣମାନେ ଯିଏ ପୁରୀ ଆସିବା ପାଇଁ ଚାହୁଁଛନ୍ତି ପଲ୍ଲୀଶ୍ରୀ ମେଳା ଦେଖିବାକୁ, ତ ଆସନ୍ତୁ, 9 ଦିନ ଭିତରେ ବୁଲନ୍ତୁ, ମନ ପସନ୍ଦର ଜିନିଷ କିଣନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଦୋଳି ଲାଗିଲାଣି।
ଆଗକୁ ଦୋଳି ଅଛି, ଆଗକୁ ଦୋଳି।
ତ ଷ୍ଟେଜ୍ ଫଙ୍କସନ୍ ଲାଗି ରହିଛି, ଦେଖନ୍ତୁ। ଷ୍ଟେଜ୍ ଫଙ୍କସନ୍ ବି ଏନ୍ଜୟ କରିପାରିବେ। ତ ଆସନ୍ତୁ, ଷ୍ଟେଜ୍ ଫଙ୍କସନ୍ ବି ଏନ୍ଜୟ କରନ୍ତୁ। ତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ହଁ? ତ ଆମ ଚିଫ୍ ମିନିଷ୍ଟରଙ୍କ ଫଟୋ ଲାଗିଛି, ଫଟୋଚିତ୍ର ପ୍ରଦର୍ଶନ। ବାଃ। ସୂଚନା ଓ ଲୋକ ସମ୍ପର୍କ ବିଭାଗ।
ଏଟା ଫୁଡ ସେକ୍ସନ।
ଏଟା ଫୁଡ ସେକ୍ସନଟା ପୁରା। ଆଉ ପୁରା ଫୁଡ୍ ସେକ୍ସନଟା ଏଇ ସାଇଡ଼୍ରେ।
ଦୋଳି।
ତ ପୁରା ଫୁଡ୍ ଷ୍ଟଲ୍ଟା ଏମିତି। ସବୁ ଡିଷ୍ଟ୍ରିକ୍ଟର ତ ଫୁଡ୍ ଷ୍ଟଲ୍ ପଡ଼ିଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ରଥଯାତ୍ରାର ମଜା ନିଅନ୍ତୁ, କାଳିଆ ଦର୍ଶନ କରନ୍ତୁ, ବୁଲିକି ମନ ଖୁସିରେ ଯାଆନ୍ତୁ। ତ ଏ ଗରମ ଭିତରେ ଇଚ୍ଛା ହେଲା ଟିକେ ଅମୁଲ କୁଲଫି ଏନ୍ଜୟ କରିବାକୁ। ବହୁତ ଗୁଳୁଗୁଳି ଗରମ ହେଉଛି, ତ ପାଟିରେ ଟିକେ ପାଣି ହେଇଯିବା ଦରକାର ଆଉ ଥଣ୍ଡା ଥଣ୍ଡା ଟିକେ ହେବା ଦରକାର। ତ କୁଲଫି ଅପେକ୍ଷାରେ ଆମେ ଅଛୁ। ତ ଆମର ଆସିଗଲା ଆଇସ୍କ୍ରିମ୍, ଏନ୍ଜୟ କରିବା, ବୁଲିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଲ୍ଲୀଶ୍ରୀ ମେଳା ବୁଲା ସରିଲା। ବର୍ତ୍ତମାନ ଆମେ ଘରକୁ ଫେରିବା ପାଇଁ ସରଧାବାଲିରେ ଚାଲି ଚାଲି ଯାଉଛୁ। ଆମ ସାମ୍ନାରେ ତିନି ରଥ ଅଛନ୍ତି, ଆପଣ ଆଉ ଥରେ ଦେଖିଦିଅନ୍ତୁ ତିନି ରଥ। ଆମ ବାଇକ୍ଟା ଆଉ ଟିକେ ଆଗରେ ପାର୍କିଂ କରିଛୁ, ବାଇକ୍ ପାଖକୁ ଯାଉଛୁ। ବର୍ତ୍ତମାନ ଘରକୁ ଫେରିବୁ। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଆଉ ଥରେ ଦେଖାହେବ ଏଇ ପଲ୍ଲୀଶ୍ରୀ ମେଳାରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ।
Good night.